ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେପିର ଡବଲ ଇଞ୍ଜିନ୍ର ବିଭିନ୍ନ ବିକାଶ ଓ ଉନ୍ନୟନ କାର୍ଯ୍ୟର କଚ୍ଚା ଚିଠା ଖୋଲିଛନ୍ତି ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ। ରବିବାର ବିଜେପି କାର୍ଯ୍ୟାଳୟରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ଗତ 5 ବର୍ଷର ନୀଳଗିରି ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉନ୍ନୟନ କାର୍ଯ୍ୟର ହିସାବ ଦେଇଥିଲେ। ବିଧାୟକ ଶ୍ରୀଯୁକ୍ତ ନାୟକ ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ମିଳିତ ପ୍ରଚେଷ୍ଟାରେ କେନ୍ଦ୍ର ଓ ରାଜ୍ୟଠାରୁ ନିଜସ୍ୱ ଉଦ୍ୟମରେ ଅନୁଦାନ ଆଣି ଅଞ୍ଚଳର ବିକାଶର ନନ୍ଦିଘୋଷ ରଥକୁ ନୀଳଗିରି ମାଟିରେ ଆଗେଇ ନେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 2019-20 ଆର୍ଥିକ ବର୍ଷଠାରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବିଧାୟକ ଏବଂ ସାଂସଦଙ୍କ 4 ବର୍ଷ 8 ମାସ କାର୍ଯ୍ୟକାଳ ମଧ୍ୟରେ 1040 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନୀଳଗିରିବାସୀଙ୍କ ଆଶୀର୍ବାଦରୁ ହୋଇପାରିଥିବାରୁ ବିଧାୟକ ନୀଳଗିରିବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏତଦ୍ ଭିନ୍ନ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦଙ୍କ ପ୍ରଚେଷ୍ଟାରେ ନୀଳଗିରି ଗୋପୀନାଥପୁରଠାରେ ନୂତନ ରେଳ ଷ୍ଟେସନ ନିର୍ମାଣ ଏବଂ ଆଗାମୀ 13 ତାରିଖରେ ଲୋକାର୍ପଣ ସହ ରେଳ ଚଳାଚଳ କରିବା ଓ ଶେରଗଡ଼ ନୀଳଗିରି ଝରଣାଘାଟି ରାସ୍ତାର ଉନ୍ନତିକରଣ ପାଇଁ 125 କୋଟି ମଞ୍ଜୁର ହୋଇ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟାନ୍ୟ ବହୁ ପ୍ରକଳ୍ପ କାର୍ଯ୍ୟ ସାଂସଦଙ୍କ ଯୋଗୁଁ ସମ୍ଭବ ହୋଇପାରିଥିବାର ବିଧାୟକ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଉଷାରାଣୀ ରାଉଳ, ଚନ୍ଦ୍ରବିନ୍ଦୁ ଦାସ, ଗଙ୍ଗାଧର ମିଶ୍ର, ଉପେନ୍ଦ୍ର ଦାସ, ରାଧାଗୋବିନ୍ଦ ଖଟୁଆ, ଚନ୍ଦ୍ରଶେଖର ନନ୍ଦ, ଉପେନ୍ଦ୍ର ନାୟକ, ଅକ୍ଷୟ ବେହେରା, ତାପସ ମହାନ୍ତି, କରୁଣାକର ପଣ୍ଡା, ଦେବାଶିଷ ଆଚାର୍ଯ୍ୟ, କୁଳମଣି ନାୟକ ପ୍ରମୁଖ ବହୁ ବିଜେପି ନେତା ଉପସ୍ଥିତ ଥିଲେ।
ଆଉ ଏଇ ଯେଉଁ ML LAD, MP LAD, SPF, CGF, Nilgiri NAC ଏବଂ ମେଗା ପାଇପ୍ ହିସାବ ନାହିଁ, ତାକୁ ବାଦ ଦେଇକି ଆମମାନଙ୍କର ଉଭୟ ସାଂସଦଙ୍କର ଏବଂ ମୋର, ମାନନୀୟ ପ୍ରତାପ ନାୟକ ଏବଂ ମୋର, ଆମମାନଙ୍କର ଉଦ୍ୟମ ଯେଉଁଠି ସଂଶ୍ଳିଷ୍ଟ ଅଛି, ଆମମାନଙ୍କ ଉଦ୍ୟମ ଯେଉଁ ପଇସାଟା ଅଛି ଏବଂ ରେଲୱେ ବି ନାହିଁ ୟା ଭିତରେ, ସେ ପଇସାର ହିସାବଟା ମୁଁ ଆପଣଙ୍କ ପାଖରେ ରଖିଲି। 1040 କୋଟି ଟଙ୍କା 69 ଲକ୍ଷ।
ଏଇଟା ମାନେ 4 ବର୍ଷ 5 ବର୍ଷ ଭିତରେ?
5 ବର୍ଷ ଦ୍ୱିତୀୟ ପାଳିରେ ବିରୋଧୀ ଦଳରେ ଆମେ ରହିକି ଆମେ ଏତିକି କରିଛୁ ନୀଳଗିରିର ବିକାଶ ପାଇଁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।